ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଦେବସେନା ବାଲେଶ୍ୱର ଜିଲ୍ଲା ପକ୍ଷରୁ ବସ୍ତା ବିଇଓଙ୍କ ଜରିଆରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ସୂଚନା ଅନୁସାରେ, ଚଳିତ 2023-24 ମସିହା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଷଷ୍ଠ ଶ୍ରେଣୀ ଓଡ଼ିଆ ପ୍ରଶ୍ନପତ୍ର ଅନୁଚ୍ଛେଦରେ ଶ୍ରୀରାମଚନ୍ଦ୍ର ଏବଂ ରାମରାଜ୍ୟକୁ କାଳ୍ପନିକର ଆଖ୍ୟା ଦେଇଥିବା ନେଇ ହିନ୍ଦୁ ସଂଗଠନ ଦେବସେନା ବାଲେଶ୍ୱର ଜିଲ୍ଲା ପକ୍ଷରୁ ବସ୍ତା ବିଇଓଙ୍କ ଜରିଆରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହିତ ବସ୍ତା ଆଇଆଇସିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଦେବସେନା ସଂଗଠନର ଦାବି କରିଛନ୍ତି ଯେ ଷଡ଼ଯନ୍ତ୍ରକାରୀ ଆଗାମୀ ଦିନରେ ଏହିପରି ଷଡ଼ଯନ୍ତ୍ର ନକରୁ ଏବଂ ସମସ୍ତ ହିନ୍ଦୁ ପ୍ରେମୀଙ୍କୁ ଆଘାତ ଦେଇଥିବାରୁ ଷଡ଼ଯନ୍ତ୍ରକାରୀ କ୍ଷମା ପ୍ରାର୍ଥନା କରନ୍ତୁ। ବାଲେଶ୍ୱର ଜିଲ୍ଲା ଦେବସେନା ଅଧ୍ୟକ୍ଷ ଶଙ୍କର ଜେନା, ଜିଲ୍ଲା ଗୋ ସୁରକ୍ଷା ଅଧ୍ୟକ୍ଷ ମନୋଜ କୁମାର ସାମଲ, ଜିଲ୍ଲା IT cell ଅଧ୍ୟକ୍ଷ ବାବୁ ପାଣି, ବସ୍ତା ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ରାହୁଳ, ବଜରଙ୍ଗ ଦଳରୁ ସୁନୀଲ ଶେଖର ଇତ୍ୟାଦି ବହୁ ହିନ୍ଦୁପ୍ରେମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
କ୍ଷମା ଭିକ୍ଷା ନିମନ୍ତେ। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ରାମପ୍ରେମୀ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଦେବସେନା ପକ୍ଷରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ହିନ୍ଦୁ ସମ୍ରାଟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ହିନ୍ଦୁମାନଙ୍କ ହୃଦୟରୁ ଲିଭେଇ ଦେବା ପାଇଁ ଯେଉଁ ପ୍ରକାରର ଷଡ଼ଯନ୍ତ୍ରର ଛାୟା ଶିକ୍ଷା ମାଧ୍ୟମରେ ଆପଣମାନେ ବିସ୍ତାର କରିବାକୁ ପ୍ରୟାସ କରିଛନ୍ତି, ବାସ୍ତବିକ ତାହା ଖୁବ୍ ନିନ୍ଦନୀୟ ଅଟେ। ଏ ପ୍ରକାରର କାର୍ଯ୍ୟକଳାପଟି ଖୁବ୍ ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ତଥା ବିଧର୍ମୀମାନଙ୍କ ସହଯୋଗରେ ଗୁରୁତ୍ୱ ସହକାରରେ କରାଯାଉଛି ବୋଲି ଖୁବ୍ ସନ୍ଦେହ ଘେରରେ ରହିଛି। ଚଳିତ 2023-24 ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଷଷ୍ଠ ଶ୍ରେଣୀର ଓଡ଼ିଆ ବିଷୟରେ ଥିବା ଅନୁଚ୍ଛେଦଟି ଏହାର ଲିଖିତ ମୂକସାକ୍ଷୀ ରୂପେ ଦଣ୍ଡାୟମାନ ହୋଇଅଛି। ଏହା ଏକ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ବୋଲି ଅନୁମାନ କରାଯାଏ। ଏଣୁ ଆମ୍ଭେ ବାଲେଶ୍ୱର ଜିଲ୍ଲାର ଦେବସେନା ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ପକ୍ଷରୁ ଆପଣମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ କି ଆପଣଙ୍କ କର୍ତ୍ତୃପକ୍ଷ ଏ ବାବଦରେ ସମଗ୍ର ରାମପ୍ରେମୀକୁ କ୍ଷମା ପ୍ରାର୍ଥନା କରିବା ସହ କିଭଳି ଭାବେ ଆଗାମୀ ଦିନରେ ଏ ପ୍ରକାରର ଷଡ଼ଯନ୍ତ୍ର ନ ରଚିବେ, ସେଥିପାଇଁ ଧ୍ୟାନାକର୍ଷଣ କରେଇ ଦେଇ ଯାଉଛୁ। ଯଦି କର୍ତ୍ତୃପକ୍ଷ କ୍ଷମା ଭିକ୍ଷା ନ କରନ୍ତି, ତେବେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ବିକଳ୍ପ ବ୍ୟବସ୍ଥା କରାଯିବ। ନିବେଦନ ଇତି ସମସ୍ତ ରାମଭକ୍ତ ତଥା ଦେବସେନା ସଂଗଠନର ସମସ୍ତ ସଦସ୍ୟବୃନ୍ଦ।